ଷ୍ଟକ୍ ବଜାରରେ କରୋନା ଝଡ଼ ଅର୍ଥମନ୍ତ୍ରୀଙ୍କର ଚିନ୍ତା ବଢ଼ାଇଛି। କରୋନା ଆତଙ୍କର ପ୍ରଭାବ ଷ୍ଟକ୍ ବଜାର ଉପରେ ପଡ଼ିଛି। ଗତକାଲି ଗୋଟିଏ ଦିନରେ ନିବେଶକ 5.5 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ନିବେଶକମାନେ ବିପୁଳ ପରିମାଣର ସେୟାର ବିକ୍ରି କରିବାରୁ ସେନ୍ସେକ୍ସ ହ୍ରାସ ପାଉଛି, ଆଉ ନିବେଶକମାନେ ବିପୁଳ କ୍ଷତି ବି ସହୁଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଯଦି 3 ସପ୍ତାହ ଭିତରେ କରୋନାର ସଫଳ ମୁକାବିଲା କରାନଯାଏ, ତାହେଲେ ତାହା ଦେଶ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିବ। ସେପଟେ କରୋନା ଭୂତାଣୁ ଯୋଗୁଁ ଉଦ୍ୟୋଗ ଜଗତରେ କଞ୍ଚାମାଲର ଅଭାବ ଦେଖାଦେଇଛି। ଔଷଧଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ କମ୍ପାନୀଗୁଡ଼ିକ ଅଧିକାଂଶ କଞ୍ଚାମାଲ ଚୀନରୁ ମଗାଉଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ସେପରି ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ଆଗାମୀ 3 ତାରିଖରେ ଆମଦାନୀକାରୀ ଏବଂ ରପ୍ତାନୀକାରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି ଯେ ପ୍ରଥମେ କରୋନା ବ୍ୟାପିବା ଉପରେ ରୋକ ଲଗାଇବା ପାଇଁ ସରକାରଙ୍କୁ ପ୍ରାଥମିକତା ଦେବା ପାଇଁ ପଡ଼ିବ। ଏହାପରେ ଆର୍ଥିକ ପ୍ରୋତ୍ସାହନ କଥା ଚିନ୍ତା କରାଯାଇପାରିବ। କରୋନା ଭୂତାଣୁର ମୁକାବିଲା ପାଇଁ କୌଣସି କେନ୍ଦ୍ରୀୟ ବ୍ୟାଙ୍କ କିଛି କରିପାରିବେ ନାହିଁ, ତେଣୁ ସରକାରୀ ସ୍ତରରେ ବ୍ୟୟ ବଢ଼ିଲେ କିଛିଟା ଲାଭ ମିଳିବ। ଉଦ୍ୟୋଗ ଜଗତକୁ ଭରସା ଦେବା ପାଇଁ ପଡ଼ିବ ଯେ କରୋନା ଭୂତାଣୁ ନିୟନ୍ତ୍ରଣରେ ରହିଛି। ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ରଘୁରାମ ରାଜନ କହିଛନ୍ତି ଯେ ସପ୍ତାହକ ତଳେ ସମସ୍ତଙ୍କର ମନୋବଳ ଦୃଢ଼ ଥିଲା, ହେଲେ ଏବେ ଛନକା ପଶିଛି। କରୋନା ଭୂତାଣୁକୁ ନେଇ କମ୍ପାନୀଗୁଡ଼ିକ ବିଦେଶରେ ଥିବା ସେମାନଙ୍କର ଉତ୍ପାଦନ କାରଖାନାଗୁଡ଼ିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏହା ଉତ୍ପାଦନ କ୍ଷେତ୍ରକୁ ଗଭୀର ଭାବରେ ପ୍ରଭାବିତ କରିବାର ଆଶଙ୍କା ରହୁଛି। ସେୟାର ବଜାରରେ ଶୁକ୍ରବାର ସକାଳ ନିବେଶକଙ୍କ ପାଇଁ ଦୁଃସ୍ୱପ୍ନ ଭଳି ଥିଲା। ମାତ୍ର 5 ମିନିଟ୍ ଭିତରେ 5 ଲକ୍ଷ କୋଟି ଟଙ୍କା ହରାଇବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ନିବେଶକ। ସପ୍ତାହର ଶେଷ ଦିନରେ ସେନ୍ସେକ୍ସ ଆଉ ନିଫ୍ଟିରେ ବଡ଼ ହ୍ରାସ ଦେଖିବା ପାଇଁ ମିଳିଛି। କାରବାର ଶେଷ ହେଲା ବେଳକୁ ସେନ୍ସେକ୍ସ 1448 ପଏଣ୍ଟ କମିଥିବା ବେଳେ ନିଫ୍ଟିରେ ମଧ୍ୟ 414 ପଏଣ୍ଟ ହ୍ରାସ ଘଟିଥିଲା। ମୋଟ 5,53,000 କୋଟି ଟଙ୍କାର କ୍ଷତି ସହିଛନ୍ତି ସେୟାର ମାର୍କେଟରେ ନିବେଶକମାନେ। ଏ ସପ୍ତାହରେ ସେୟାର ବଜାର ଯେତିକି କ୍ଷତିଗ୍ରସ୍ତ ହୋଇଛି, 2018 ବିଶ୍ୱ ମାନ୍ଦାବସ୍ଥା, 2008 ବିଶ୍ୱ ମାନ୍ଦାବସ୍ଥା ପରେ ସର୍ବାଧିକ ବୋଲି କୁହାଯାଉଛି। ଏ 6 ଦିନରେ ନିବେଶକ ପାଖାପାଖି 12 ଲକ୍ଷ କୋଟି ଟଙ୍କା ହରାଇ ସାରିଲେଣି। ବିଶେଷଜ୍ଞଙ୍କ କହିବା କଥା ଯେ କରୋନା ଭାଇରସର ଭୟ ଯୋଗୁଁ ନିବେଶକମାନେ ଆଶଙ୍କା ଭିତରେ ରହୁଛନ୍ତି। ଭାରତୀୟ ବଜାର ଅନେକାଂଶରେ ଚୀନର ସାମଗ୍ରୀ ଉପରେ ନିର୍ଭର କରୁଛି। ଚୀନରେ କରୋନା ଯୋଗୁଁ ପାଖାପାଖି 3000 ଲୋକଙ୍କର ଜୀବନ ଯାଇଛି, 80,000 ଲୋକ ସଂକ୍ରମିତ ହୋଇଛନ୍ତି। ମହାମାରୀ ଭଳି କରୋନା ମାଡ଼ି ଚାଲୁଥିବା ବେଳେ ଏହାର ସାଂଘାତିକ ପ୍ରଭାବ ପଡ଼ିଛି ଏସିଆର ସେୟାର ବଜାର ଉପରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଭାରତୀୟ ବଜାର ଚୀନ ଉପରେ କେତେ ନିର୍ଭରଶୀଳ ଏ ଗୋଟିଏ ଘଟଣା ତାହା ବୟାନ କରୁଛି। 6 ଦିନ ଭିତରେ 12 ଲକ୍ଷ କୋଟି ଟଙ୍କାର ପୁଞ୍ଜି ହରାଇଛନ୍ତି ନିବେଶକ। ଗୋଟିଏ ଦିନରେ 5 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ହରାଇଛନ୍ତି ନିବେଶକମାନେ। ତ କେତେ ମାନ୍ଦାବସ୍ଥା ବର୍ତ୍ତମାନ ସମୟରେ କୁହାଯାଉଛି? 2008 ପରେ ଏମିତି ସ୍ଥିତି କେବେ ଆସିନଥିଲା ଭାରତୀୟ ଷ୍ଟକ୍ ମାର୍କେଟରେ।
ଆପଣ ଯୋଉଟା କହୁଛନ୍ତି ବିଲକୁଲ ଫ୍ୟାକ୍ଟ ସେଇଆ। ଆପଣଙ୍କର 2008 ଯେତେବେଳେ ଆପଣଙ୍କର ମାନ୍ଦାବସ୍ଥା ହେଇଥିଲା, ଏକା ଦିନରେ ଏଭଳିଆ କିଛି ମାନେ ଯୋଉ 5 ଲକ୍ଷ କୋଟିର ନିବେଶକ ମାନଙ୍କର କ୍ୟାପିଟାଲ ଇରୋଜନ ହବା ସେଭଳିଆ କେବେ ହେଇନଥିଲା। କାରଣ ସେତେବେଳେ କଣ 2008ରେ ଯେତେବେଳେ ମାର୍କେଟ କ୍ରାସ୍ କରୁଥିଲା, ମାନ୍ଦାବସ୍ଥା ଯେତେବେଳେ ଆସୁଥିଲା, ସ୍ଲୋଲି ସ୍ଲୋ ପଏଜନ ଦେଲା ଭଳି ମାର୍କେଟ ଧୀରେ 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 ଖସୁଥିଲା, ଯୋଉଟା କି ନିବେଶକ ମାନେ ସେଥିରୁ ଏକ୍ଜିଟ କରିପାରୁନଥିଲେ। ବର୍ତ୍ତମାନ ଯୋଉ ଆପଣ ଦେଖିବେ କରୋନାର ଯୋଉ ଭୟ ଯୋଉ ବର୍ତ୍ତମାନ ଘାରିଛି, ବର୍ତ୍ତମାନ ଅଦର ସବୁ କଣ୍ଟ୍ରି ଆମେରିକାଠୁ ଆରମ୍ଭ କରିକି ଜାପାନ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରୁଛନ୍ତି ଯେମିତି କି ଏ କରୋନା ଭାଇରସକୁ କେମିତି କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ସେମାନେ ତାକୁ କରିପାରୁନାହାନ୍ତି। ଏବଂ ସମସ୍ତେ ବି ଦେଖୁଛନ୍ତି ଯେ it will take around 15ରୁ 18 ମାସ ପର୍ଯ୍ୟନ୍ତ ଲାଗିବ ତାକୁ ଇଲାଜ କରିବା ପାଇଁ ବା ତାର ସଲ୍ୟୁସନ ଆଣିବା ପାଇଁ। ସେଥିପାଇଁ ବର୍ତ୍ତମାନ ତାର ଚିନ୍ତା ପ୍ରକଟ କରିଛି ସବୁ ନିବେଶକ ମାନଙ୍କୁ। କାରଣ ଏ ଯଦି ଆପଣଙ୍କର କରୋନା ଭାଇରସ ଯଦି ସବୁ କଣ୍ଟ୍ରିକୁ ଯଦି ସ୍ପ୍ରେଡ କଲା, ଦେନ୍ ଆପଣଙ୍କର ଲଜିଷ୍ଟିକ ପ୍ରୋବ୍ଲେମ ହଉଛି।
ନାଇଁ, ଦେଖନ୍ତୁ ତ୍ରିନାଥ ବାବୁ, ଏବେ ପାଖାପାଖି 25ଟି ଦେଶକୁ ଏହା ବ୍ୟାପିଲାଣି। 3000 ଲୋକଙ୍କର ମୃତ୍ୟୁ ହେଲାଣି, 20,000 30,000 ଲୋକଙ୍କର ଗଭୀର ଭାବରେ ଏମାନେ ଆକ୍ରାନ୍ତ ହୋଇଛନ୍ତି, 80,000 ଲୋକ ଏଥିରେ ସଂକ୍ରମିତ ହେଲେଣି ଏବଂ ବିଭିନ୍ନ ଦେଶର ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ଆସିବାରେ ଲାଗିଛି। ଦକ୍ଷିଣ କୋରିଆରେ ଲୋକ ପ୍ରାଣ ହରାଇଲେଣି। ତେଣୁ କରୋନାର ଆଣ୍ଟିଡୋଟ୍ ଏପର୍ଯ୍ୟନ୍ତ ବାହାରି ପାରୁନି। ବିଶ୍ୱର ସବୁ ଡକ୍ଟର, ବୈଜ୍ଞାନିକ ସମସ୍ତେ ଚେଷ୍ଟା କରୁଛନ୍ତି, ଆଣ୍ଟିଡୋଟ୍ ଏପର୍ଯ୍ୟନ୍ତ ବାହାରି ପାରିନି। କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ହେଉଛି ଆମେ ଚୀନ ବଜାର ଉପରେ କେତେ ଅଧିକ ନିର୍ଭରଶୀଳ, ମେଡିସିନ ପାଇଁ ନିର୍ଭରଶୀଳ ଆମେ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପାଇଁ ନିର୍ଭରଶୀଳ। ଯଦି ଚୀନରୁ କଞ୍ଚାମାଲ ଆସିପାରୁନି, ତାହେଲେ ଭାରତୀୟ ବଜାର ଗୋଟେ ଷ୍ଟେଗନେଣ୍ଟ ଅବସ୍ଥାକୁ ଆସିଯିବ। ତେଣୁ ଏ ଆଶଙ୍କା ରହୁଛି ଏବଂ ନିବେଶକମାନେ ଏଇ ଆଶଙ୍କାରେ ପୁଞ୍ଜି ପ୍ରତ୍ୟାହାର କରିନେଉଛନ୍ତି କି?
ହଁ, ଆପଣଙ୍କର ଏକ୍ଜାକ୍ଟଲି ସେଇଆ ହିଁ ହଉଛି। ବର୍ତ୍ତମାନ ଚୀନର ବଜାର ଉପରେ ଏଣ୍ଟାୟାର ବିଶ୍ୱ ବଜାର ଡିପେଣ୍ଡ କରୁଛି। ଏମିତି ବି ଭାରତୀୟ ବଜାର ବି ବହୁତ ମାତ୍ରାରେ ଡିପେଣ୍ଡ କରୁଛି। କାରଣ ଆପଣଙ୍କର ଯଦି ଆପଣଙ୍କ ମେଡିସିନ ସେକ୍ଟର କହିବା, ଇଲେକ୍ଟ୍ରୋନିକ ସେକ୍ଟର କହିବା, ଆପଣଙ୍କର ଅଦର କିଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯଦି କହିବା, ସେଥିରେ ସେଠୁ କଞ୍ଚାମାଲ ଆସୁଛି, ଏଠି ଫିନିଶ ହେଇକି ସେ ପୁଣି ଏଠି ଡୋମେଷ୍ଟିକ କନଜ୍ୟୁମ ହଉଛି ଅର ସେଠୁ ପୁଣି ଏକ୍ସପୋର୍ଟ ହଉଛି। ତେଣୁ ଯଦି ଚୀନରୁ ଯେତେବେଳେ କଞ୍ଚାମାଲ ନ ଆସିପାରିବ, ତେଣୁ ଏଠିକାର ଇଣ୍ଡଷ୍ଟ୍ରି ଯୋଉଥିରେ ସେମାନେ ଗ୍ରୋ କରିପାରିବେନି। ସେମାନେ ଯଦି ଗ୍ରୋ ନ କରିପାରିବେ, ସେମାନଙ୍କର ବିଜନେସ ନ ହବ, ଇଣ୍ଡଷ୍ଟ୍ରିଆଲ ଯଦି ଗ୍ରୋଥ ନ ହବ, ଦେନ୍ ଆମର ଇକୋନୋମିକାଲ ସିଚୁଏସନ ପ୍ରୋବ୍ଲେମ ହବ। ଯୋଉଟା କି ଆପଣଙ୍କର ଏମିତି ବି ଭାରତୀୟ ବଜାରରେ ଆପଣଙ୍କର ଜିଡିପି ଯଦି ଦେଖିବେ, 4.7%କୁ ଆସିଛି, ଯୋଉଟା କି ଆକଳନ କରାଯାଉଥିଲା ଯେ ପାଖାପାଖି ଏଇ ବର୍ଷର 6 to 6.5% ରହିବ ଯଦି 2021ରେ। କିନ୍ତୁ ଯଦି ଏଇଭଳିଆ ସ୍ଥିତି ରହିବ, ଆମର ଇକୋନୋମିକ୍ସ ମାନେ ଯାହା ବି ଆଶା ବ୍ୟକ୍ତ କରୁଛନ୍ତି, ମୁଡିସ୍ ଯୋଉ ହିସାବରେ ଆଶା ବ୍ୟକ୍ତ କରୁଛି ଯେ ଇଣ୍ଡିଆ ଜିଡିପି ଆହୁରି ତଳମୁହାଁ ହେଇଯିବ, କାରଣ 4 to 4 5 4.5% ଭିତରେ ଏଣ୍ଟାୟାର ଇୟର ରହିପାରେ, ଯୋଉଟା କି 6 to 6.5% ଭିତରେ ଯୋଉଟା ଆଶା କରାଯାଉଥିଲା। କାରଣ ଏଇ
ତ୍ରିନାଥ ବାବୁ, ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ଏସିଆରେ ଦୁଇଟି ବଡ଼ ଅର୍ଥନୀତି ଚୀନ ଆଉ ଭାରତ ଭିତରେ ପ୍ରତିଯୋଗିତା ଆସୁଛି। କୁହାଯାଉଥିଲା ଯେ ଚୀନର ଅର୍ଥନୀତିକୁ ଭାରତ ଖୁବ୍ ଶୀଘ୍ର ଅତିକ୍ରମ କରିଯିବ 2030 ସୁଦ୍ଧା। କିନ୍ତୁ ପ୍ରକୃତରେ ଆମର ଅବସ୍ଥା କ'ଣ ଅଛି ବାଣିଜ୍ୟିକ କ୍ଷେତ୍ରରେ? ଚୀନ ଉପରେ ନିର୍ଭର ନ କଲେ ଭାରତୀୟ ବଜାର ଚାଲିପାରୁନି। କରୋନା ଏମିତି ଏକ ସତକୁ ବର୍ତ୍ତମାନ ସାମ୍ନାକୁ ଆଣିଲା କି?
ନିଶ୍ଚୟ, ଆପଣ ଏକ୍ଜାକ୍ଟଲି ସେଇଆ ହିଁ ହେଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଆମର ଯୋଉ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ, ଯୋଉଟା କି ପ୍ରାଇମ ମିନିଷ୍ଟରଙ୍କର ଯୋଉ ପ୍ରୋଗ୍ରାମ ଥିଲା, ଯଦି ସେଇଟା ଯଦି ଏଇଠି ସକ୍ସେସ ହେଇଥାନ୍ତା, ଭାରତୀୟ ପୁଞ୍ଜି ବଜାର, ଭାରତୀୟ ଇକୋନୋମି ଚାଇନାକୁ ଭରି ଫାଷ୍ଟ କ୍ରସ୍ କରିଥାନ୍ତା। କିନ୍ତୁ ଯେହେତୁ ଆମର ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମରେ ଯୋଉ ହିସାବରେ ଯେମିତି ହବା କଥା, ମ୍ୟାନୁଫ୍ୟାକ୍ଚରିଂ ଯେତିକି ହବା କଥା, ସେଇଟା ହେଇପାରିଲାନି। କାରଣ ଲୋକମାନଙ୍କର ଆମେ ଏପର୍ଯ୍ୟନ୍ତ ବି ଆମେ ଡିପେଣ୍ଡ କଲେ ଚାଇନା ମାର୍କେଟ ଉପରେ, ଏପର୍ଯ୍ୟନ୍ତ ବି ଡିପେଣ୍ଡ କରୁଛେ। ଚାଇନାରୁ ଯଦି କଞ୍ଚାମାଲ ଆସିବ, ଦେନ୍ ଆମେ ଏଠି ଇଣ୍ଡଷ୍ଟ୍ରି କରିପାରିବା।
ତ୍ରିନାଥ ବାବୁ, ଏ ଯୋଉ ସେୟାର ମାର୍କେଟର କ୍ରାସ୍ ଆମେ ଦେଖୁଛେ, କେଉଁ କେଉଁ ବଡ଼ ବଡ଼ କମ୍ପାନୀର ଅଂଶଧନ ବ୍ୟାପକ ଭାବରେ ଖସୁଛି ବା ଲୋକ ବିକିବା ପାଇଁ ଚେଷ୍ଟା କରୁଛନ୍ତି? ଆମେ ଆଗରୁ ଜାଣିଛେ ଯେ ଏମିତି କିଛି ଅଛି ଯେ HDFC କୁହନ୍ତୁ, ICICI bank କୁହନ୍ତୁ ବା ବ୍ୟାଙ୍କ ସେକ୍ଟର କଥା କୁହନ୍ତୁ, ICICI bank, ତା ସହିତ ଏସିଆନ୍ ପେଣ୍ଟସ୍, ଏମିତି କିଛି ସେକ୍ଟରରେ ଯେତେବେଳେ ପଇସା ଖଟାଯାଏ ତାହା ରିଟର୍ନ ଭଲ ଦିଏ ବୋଲି କୁହାଯାଏ। ତ ବର୍ତ୍ତମାନ ସମୟରେ କେଉଁ ସେକ୍ଟର ଗୁଡ଼ିକ ସବୁଠୁ ଅଧିକ ପ୍ରଭାବିତ ହେଉଛି?
ହଁ, ଆପଣ ଯଦି ଦେଖିବେ, ଆପଣଙ୍କର HDFC ହେଲା, ଆପଣଙ୍କର ରିଲାଏନ୍ସ ହେଲା, ଆପଣଙ୍କର L&T ହେଲା, ତା ସହିତ ଆପଣଙ୍କର ଆଦାନୀ ଗ୍ରୁପ ହେଲା, ଯଦି ଏଟାର ଗ୍ରୁପ କମ୍ପାନୀ ମାନଙ୍କର ସେୟାର ପ୍ରାଇସ୍ ଡ୍ରାଷ୍ଟିକାଲି ଫଲ୍ କରୁଛି। ପାଖରେ ଦେଖିବେ 2 କୋଟି 4%, 5%, 10% ପର୍ଯ୍ୟନ୍ତ କ୍ରାସ୍ କରୁଛି। ଟାଟା ମୋଟର୍ସ ଯଦି ସେୟାର ଦେଖିବେ, ପାଖାପାଖି 11ରୁ 12% ଆପଣଙ୍କ ସେୟାର ବର୍ତ୍ତମାନ ଫଲ୍ କରିଛି। ତେଣୁ ସେମାନେ କଣ କରୁଛନ୍ତି, କମ୍ପ୍ଲିଟଲି ଡିପେଣ୍ଡ କରୁଛନ୍ତି ଯେ ଗ୍ଲୋବାଲ ମାର୍କେଟ ଉପରେ। ଖାଲି ଚାଇନା ନୁହେଁ, ଯେହେତୁ ଅଦର କଣ୍ଟ୍ରିରେ ଆମ ସେମାନଙ୍କର ବିଜନେସ୍ ଅଛି, ଅଦର କଣ୍ଟ୍ରିରେ ସେମାନଙ୍କର ବିଜନେସ୍ ଯେତେବେଳେ ଆଫେକ୍ଟ ହବ, ତେଣୁ ସେଥିପାଇଁ ସେମାନଙ୍କର ବିଜନେସ୍ ଆଶଙ୍କା କରୁଛନ୍ତି ଯେ ଆଉ ଗ୍ରୋଥ।
ତ ଯଦି କଞ୍ଚାମାଲ ଆସିବନି, ଯଦି ଉତ୍ପାଦନ ହବନି, ତାହେଲେ ଦର ବୃଦ୍ଧିର ଶିକାର ଭାରତୀୟମାନେ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛନ୍ତି, ଏମିତି ଏକ ବଡ଼ ଆଶଙ୍କା କରାଯାଇପାରେ?
ଆଶଙ୍କା କରାଯାଇପାରେ, କାରଣ ଯଦି ଦର ବୃଦ୍ଧି ଏମିତି ହବ ଯୋଉଟା ଇନଫ୍ଲେସନ ମେଜର ଆପଣଙ୍କର ପଳେଇ ଆସିବ, ଇନଫ୍ଲେସନ ବହୁତ ଉପରକୁ ପଳେଇବ। ଆପଣଙ୍କର ଇନଫ୍ଲେସନ ଆପଣଙ୍କର ସବୁ ପ୍ରକାର ପ୍ରୋବ୍ଲେମ ପଳେଇବ। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ପାଇଁ ବି ପ୍ରୋବ୍ଲେମ ଆସିବ ଯେ ପୁଣି ଇଣ୍ଟରେଷ୍ଟ ରେଟ୍ କୁ ଯୋଉ ଡାଉନୱାର୍ଡ ବା ମେଣ୍ଟେନ କରୁଥିଲେ, ସେମାନେ ପୁଣି ଇଣ୍ଟରେଷ୍ଟ ରେଟ୍
କିନ୍ତୁ ଫୁଡ ସେକ୍ଟର ବେଶୀ ପ୍ରଭାବିତ ହେବାର ଆଶଙ୍କା ନାହିଁ କି?
ହଁ, ଫୁଡ ସେକ୍ଟର ସେ ନିଶ୍ଚୟ ଅଛି ଅଳ୍ପ କିଛି ମାତ୍ରା। ଯେହେତୁ ଆମର ଯଦି ଦେଖିବା ଭାରତୀୟ ବଜାର, ଆମେ ଏଇଠି ଆପଣଙ୍କର ପ୍ରଡକ୍ସନ କରୁଛେ ଏବଂ ଏଇଠି ଖାଉଛେ, ତେଣୁ ଫୁଡ ସେକ୍ଟର ବର୍ତ୍ତମାନ ଏଠି ଯାହା ବେଲେ ବେଶୀ କିଛି ହବନି।
ପ୍ରଭାବିତ ହବ ନାହିଁ ବୋଲି କୁହାଯାଇପାରିବ। ଓକେ।
ଫୁଡ ପ୍ରୋସେସିଂ ୟୁନିଟ ବି ଆପଣଙ୍କର ସେଥିରେ ପ୍ରଭାବିତ ହବ, କାରଣ ସେମାନେ ବି ଡିପେଣ୍ଡ କରୁଛନ୍ତି ଅଦର ସେକ୍ଟର ଉପରେ। ଯଦି ଇଣ୍ଟରେଷ୍ଟ ରେଟ୍ ବଢିବ, ଦେନ୍ ଇକୋନୋମିକାଲ ସିଚୁଏସନ ବହୁତ ଖରାପ ହେଇଯାଇପାରେ। ତେଣୁ ଏଠି ଫାଇନାନ୍ସ ମିନିଷ୍ଟରଙ୍କୁ ବା ଇକୋନୋମିକାଲ ସିଚୁଏସନକୁ କେମିତି କଣ୍ଟ୍ରୋଲ କରିବେ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ସରକାରଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ରହିବ ଏବଂ ଆଗକୁ ଏଟାକୁ
ଏବଂ ସେଇଥିପାଇଁ ତ ନିଜେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉଦ୍ବେଗ ପ୍ରକାଶ କରୁଛନ୍ତି, ରଘୁରାମ ରାଜନ ମଧ୍ୟ ଉଦ୍ବେଗ ପ୍ରକାଶ କଲେଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ ଶ୍ରୀଯୁକ୍ତ ଲେଙ୍କା। ତ ଭାରତୀୟ ବଜାରରେ ଗୋଟେ ଅଭୂତପୂର୍ବ ସ୍ଥିତି ଦେଖାଦେଇଛି। ଷ୍ଟକ୍ ବଜାରରେ କରୋନାର ପ୍ରଭାବ ପରିଲକ୍ଷିତ ହେଉଛି। ଚୀନରେ ମହାମାରୀ ଭଳି ବ୍ୟାପି ଚାଲିଛି କରୋନା, ବିଶ୍ୱ ପାଇଁ ଆତଙ୍କ ସୃଷ୍ଟି କରିଛି। ତାର ପ୍ରଭାବ ସମଗ୍ର ଏସିଆ ବଜାର ଉପରେ ପଡ଼ିଛି, ସମଗ୍ର ବିଶ୍ୱ ବଜାର ଉପରେ ପଡ଼ିଛି। କେବଳ ଚୀନର ଅର୍ଥନୀତି ଏହାଦ୍ୱାରା ଯେ ପ୍ରଭାବିତ ହୋଇଛି ସେ କଥା ନୁହେଁ, ଭାରତୀୟ ଅର୍ଥନୀତି ମଧ୍ୟ ସାଂଘାତିକ ଭାବରେ ପ୍ରଭାବିତ ହେଉଛି ଏବଂ ଗତ 6 ଦିନ ଭିତରେ ଭାରତୀୟ ଷ୍ଟକ୍ ବଜାରରେ ନିବେଶକମାନେ ପାଖାପାଖି 12 ଲକ୍ଷ କୋଟି ଟଙ୍କା କ୍ଷତି ସହିଲେଣି। ସେୟାର ମାର୍କେଟରେ ପଇସା ବିନିଯୋଗ କରିବା ପାଇଁ ଯେଉଁମାନେ ଉଦ୍ୟମ କରୁଥିଲେ, ସେମାନେ ଭୟ କରୁଛନ୍ତି। ଗତକାଲି ଗୋଟିଏ ଦିନରେ 5 ଲକ୍ଷ କୋଟି ଟଙ୍କାରୁ ଅଧିକ କ୍ଷତି ସହିଛି ସେୟାର ମାର୍କେଟ।